ଶୀତଳ ଭଣ୍ଡାରର କାମ କ'ଣ ପୂର୍ବ ସରକାର ଜାଣିନଥିବେ? ତାଙ୍କର ବଂଶ ଅଂଶ ପୂର୍ବଜମାନେ ଚାଷ କରିଥିଲେ ସିନା ଶୀତଳ ଭଣ୍ଡାରର ମୂଲ୍ୟ ଜାଣିଥାନ୍ତେ। 24 ବର୍ଷ ବେକାର, ଚାଷୀ ଛାରଖାର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ। ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବ। ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏଇ କିଛି ଦିନ ହେଲା ମୁଁ ଦେଖୁଛି ଖାଲି ଆଳୁ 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 ହେଉଛନ୍ତି। ସେପଟେ ବେଙ୍ଗଲ ସରକାର ଆଳୁ ବନ୍ଦ କରିଦେଲା। ଓଡ଼ିଶାବାସୀ 15 ଦିନ ଆଳୁ ନ ଖାଇଲେ ମରିଯିବ କି? ଯଦି ବେଙ୍ଗଲ ସରକାର ଆଳୁ ବନ୍ଦ କରିଦେଲେ ତ ଏଇଠି ଓଡ଼ିଶା ସରକାରଙ୍କୁ ଦୋଷ ଦେଇ ଲାଭ କ'ଣ? ସମସ୍ତ ବିରୋଧୀ ବିଜେପି ସରକାରକୁ ଦୋଷ ଦେଉଛନ୍ତି। ମୋହନ ସରକାର କିଛି କାମକୁ ନୁହନ୍ତି, ମୋହନ ସରକାର କିଛି କାମକୁ ନୁହନ୍ତି, ବିଜେପି ହଟାଅ, ଓଡ଼ିଶା ବଞ୍ଚାଅ, ଏମିତି କେତେ କ'ଣ କମେଣ୍ଟ କରୁଛନ୍ତି। କିନ୍ତୁ ସେଇ ଲୋକମାନଙ୍କୁ ମୁଁ କହୁଛି, ଯେଉଁମାନେ ଏମିତି ସବୁ କମେଣ୍ଟ ଦେଉଛନ୍ତି ସେଇମାନଙ୍କୁ ମୁଁ କହୁଛି, ମମତା ସରକାର କେବଳ ଓଡ଼ିଶାକୁ ନୁହଁ, ବିହାର, ଝାଡ଼ଖଣ୍ଡ, ଆସାମକୁ ମଧ୍ୟ ଆଳୁ ରପ୍ତାନି ବନ୍ଦ କରିଦେଇଥିଲା।
बंगाल की आलू अब पूरे भारत में चर्चा की कारण बन चुकी है। ओडिशा, बिहार, झारखंड, छत्तीसगढ़, आसाम और तो और बांग्लादेश में भी बिक्री होती है बंगाल की आलू। लेकिन पिछले 20-25 दिन से सभी बॉर्डर बंद पड़े हैं। बाजार में सप्लाई ज्यादा होने की वजह से बंगाल की रिटेल मार्केटों में अब आलू का भाव काफी गिर चुका है, लेकिन अभी भी बॉर्डर पूरा क्लोज पड़ा है।
ବାଳକୁ ରାଜନୀତି ତ କିଛି ଜଣା ନାହିଁ, ଆ ତା ନାଁରେ ଖାଲି ମିଛ କହି ଭୁଆଁ ବୁଲେଇବା ଭଲସେ ଜାଣିଛନ୍ତି। ସପୋଜ ଗୋଟିଏ କଥା ମୁଁ କହିବି, ଯଦି ବେଙ୍ଗଲ ସରକାର ଆଳୁ ବନ୍ଦ କରିଦେଲା, କରିଦଉ, ଆମେ ଓଡ଼ିଶାବାସୀ ଏକ ହେଇ ଗୋଟିଏ ମାସ ବେଙ୍ଗଲ ଆଳୁ ବନ୍ଦ କରିଦେବା। ତାପରେ ଦେଖିବା ବେଙ୍ଗଲରେ କେମିତି ନିଆଁ ଜଳିବ। ଯଦି ବିଶ୍ୱାସ ହେଉନି ଦେଖନ୍ତୁ, 5 ଦିନ ଆଳୁ ବନ୍ଦ କରିଥିଲା, ସେଇ 5 ଦିନ ଭିତରେ ଆଳୁ ଚାଷୀମାନେ କେମିତି ରାଜରାସ୍ତାରେ ଓହ୍ଲେଇଛନ୍ତି ଦେଖନ୍ତୁ।
ମମତା ଦିଦିଙ୍କର ଅକଲ ଗୁଡୁମ କରିଦେଲାଣି, କାରଣ ପଶ୍ଚିମବଙ୍ଗ ସରକାରଙ୍କର ମନମାନି ବିରୁଦ୍ଧରେ ଏବେ ରାସ୍ତାକୁ ଓହ୍ଲାଇଲେଣି ସେଠାକାର ଆଳୁ ଚାଷୀ ଏବଂ କୋଲ୍ଡ ଷ୍ଟୋରେଜ ମାଲିକମାନେ। ତୁରନ୍ତ ସବୁ ଚେକପୋଷ୍ଟ ଖୋଲି ଓଡ଼ିଶାକୁ ଆଳୁ ଟ୍ରକ୍ ଛାଡ଼ିବାକୁ ସେମାନେ ଦାବି କରିଛନ୍ତି। ଅବସ୍ଥା ଏଭଳି ହୋଇଛି ଯେ 50,000ରୁ ଲକ୍ଷେ ଟଙ୍କା କ୍ଷତି ହେଲେ ବି ସେମାନେ ଆଳୁ ଦେବାକୁ ରାଜି ହେଉଛନ୍ତି।
ଇଏ ତ 5 ଦିନ ବନ୍ଦ ହେଇଥିଲାର ଦୃଶ୍ୟ। ଚିନ୍ତା କରନ୍ତୁ, ଗୋଟିଏ ମାସ ଯଦି ଆମେ ବେଙ୍ଗଲ ଆଳୁ ବନ୍ଦ କରିଦେବା, ତାଙ୍କର ପରିସ୍ଥିତି କ'ଣ ହେବ? ଆଳୁ ଖାଇବା ଆମର ଯେତିକି ଜରୁରୀ ନୁହଁ, ସେମାନଙ୍କର ଆଳୁ ବିକିବା ତାଠାରୁ 3 ଗୁଣା ବେଶୀ ଜରୁରୀ, ବୁଝିଲେ? 2 ମାସର ସରକାରଙ୍କୁ ଆପଣ ପଚାରୁଛନ୍ତି ମମତା ସରକାର କାହିଁକି ଆଳୁ ବନ୍ଦ କରିଦେଲା? 24 ବର୍ଷ ଶାସନ ଭିତରେ ତ କେବେ କେଉଁଠି ଶୀତଳ ଭଣ୍ଡାରଟିଏ କରିପାରିଲେ ନାହିଁ। 2 ମାସର ସରକାରକୁ ଆପଣ ପଚାରୁଛନ୍ତି ଆଳୁ କ'ଣ ପାଇଁ ବେଙ୍ଗଲ ସରକାର ବନ୍ଦ କରିଦେଲା? ଓହୋ, ମୁଁ ଭାବୁଛି ଶୀତଳ ଭଣ୍ଡାରର କାମ କ'ଣ ପୂର୍ବ ସରକାର ଜାଣିନଥିବେ। ତାଙ୍କର ବଂଶ ଅଂଶ ପୂର୍ବଜମାନେ ଚାଷ କରିଥିଲେ ସିନା ଶୀତଳ ଭଣ୍ଡାରର ମୂଲ୍ୟ ଜାଣିଥାନ୍ତେ। ଏଇଟା ତ କେବଳ ଗୋଟିଏ ଚାଷୀ ହିଁ ବୁଝିପାରିବ ଶୀତଳ ଭଣ୍ଡାରର ଆବଶ୍ୟକତା କେତେ। କେବଳ ଗୋଟିଏ ଚାଷୀ ହିଁ ଜାଣିଛି ଚାଷର ମୂଲ୍ୟ କ'ଣ। 24 ବର୍ଷ ବେକାର, ଚାଷୀ ଛାରଖାର। ଆଜି ପାଇଁ ରହିଲି, ନମସ୍କାର।